ଅକାରଣ ହେବନି ମାଙ୍କଡ଼ଙ୍କ ମୃତ୍ୟୁ। ଜଙ୍ଗଲ ରାସ୍ତାରେ ଖାଇବାକୁ ଦେଲେ କଠୋର କାର୍ଯ୍ୟାନୁଷ୍ଠାନ। ଯାତ୍ରୀଙ୍କୁ ବନ ବିଭାଗର ଚରମ ବାଣୀ। ଢେଙ୍କାନାଳ କପିଳାସ ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ ମାଙ୍କଡ଼ଙ୍କ ଯାଉଛି ଜୀବନ। ରାସ୍ତାରେ ଗଲାବେଳେ କିଛି ଆରୋହୀ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ସେମାନେ ଏବେ ଜଙ୍ଗଲ ଛାଡ଼ି ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଫଳରେ ଗାଡ଼ି ଆଗକୁ ଆସି ମାଙ୍କଡ଼ମାନଙ୍କ ମୃତ୍ୟୁ ହେଉଛି। ଏବେ ଏହାକୁ ରୋକିବାକୁ କଠୋର ହୋଇଛି ଢେଙ୍କାନାଳ ବନ ବିଭାଗ। ଏଣିକି ରାସ୍ତାରେ ମାଙ୍କଡ଼ଙ୍କୁ ଖାଦ୍ୟ ଦେଲେ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବନ ବିଭାଗ। ଏପରିକି ଜଙ୍ଗଲ ନିୟମ ଆଧାରରେ ଗିରଫ ବି ହୋଇପାରନ୍ତି ଦୋଷୀ ଯାତ୍ରୀ।
ଆମର କପିଳାସ ବାହାରେ ଯେଉଁ ରୋଡ଼ରେ ଯିବା ଆସିବା ଟୁରିଷ୍ଟ ମାନେ, ଅନ୍ୟ ପବ୍ଲିକ ଯେଉଁ ଖାଇବା ଦେଉଛନ୍ତି, ମାଙ୍କଡ଼ ମାନେ ପୁରା ରୋଡ଼ରେ ରହିକି ଆଉ ଯିବା ଆସିବା ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ମରିବା ଅବସ୍ଥାରେ ଅଛି। ବର୍ତ୍ତମାନ ସେ ସମସ୍ତଙ୍କୁ ସଚେତନ କରୁଛୁ ଏଇଟା ଖାଦ୍ୟ ନ ଦେବାକୁ। ଆଉ କିଛି ଦିନ ପରେ ଆମେ ଯଦି ନ ମାନିଲେ ତ ଆମେ କେସ୍ ବି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବୁକ୍ କରିବୁ।
ଭୋକିଲା ମାଙ୍କଡ଼ ଖାଦ୍ୟ ଲୋଭରେ ପଡ଼ି ମୃତ୍ୟୁ ଫାଶରେ ପଡୁଛି। ପୂର୍ବରୁ ଜୀବଜନ୍ତୁଙ୍କ ପାଇଁ ଥିବା ବିଭିନ୍ନ ନିୟମ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ। ଫଳରେ ଆଜି ଜଙ୍ଗଲ ବିଭାଗର ଚେତା ପଶିଛି। ପଶୁପକ୍ଷୀଙ୍କ ପାଇଁ ତତ୍ପର ହୋଇଉଠିଛି ବିଭାଗ।
କପିଳାସ ରାସ୍ତା ଉପରେ ଯେଉଁ ମାଙ୍କଡ଼ମାନେ ସବୁ ଅଛନ୍ତି, ବିଶେଷ କରି ପାତି ମାଙ୍କଡ଼, ତାଙ୍କୁ ଖାଦ୍ୟ ନ ଦେବାଟା ଭଲ। କିନ୍ତୁ ମୁଁ ଭାବୁଛି ବନ ବିଭାଗ ତରଫରୁ ରାସ୍ତା କଡ଼କୁ ଭିତରକୁ ଟିକେ ଅଳ୍ପ ଭିତରକୁ ସେଠି ପିଣ୍ଡି ଭଳିଆ କିଛି କରିକିରି କଲେ, ଯେଉଁମାନେ ଆଗ୍ରହୀ ପଶୁପ୍ରେମୀ ସେମାନେ ସେଠି ଆସିକି ସେମାନଙ୍କୁ ଖାଇବାକୁ ଦେଇପାରିବେ, ସେମାନେ ସେଠି ଖାଇବେ। ଆଉ ତେଣୁ ତା ଫଳରେ ରାସ୍ତା ଉପରେ ଯାନବାହନ ଯାତାୟାତରେ ବାଧା ହେବନି ବା ସେଭଳି କୌଣସି ଦୁର୍ଘଟଣାରେ ମାଙ୍କଡ଼ ମରିବା ଭଳିଆ ପରିସ୍ଥିତି ଉପୁଜିବ ନାହିଁ।
ଜଙ୍ଗଲରେ ବର୍ତ୍ତମାନ ଖାଦ୍ୟର ଅଭାବ, ପାଣିର ଅଭାବ, ତେଣୁ ବାଧ୍ୟ ହେଇକି କେବଳ ମାଙ୍କଡ଼ କାହିଁକି, ଅନ୍ୟ ପ୍ରାଣୀ ମଧ୍ୟ ଲୋକଲୋଚନ ବା ଜନବହୁଳ ଅଞ୍ଚଳକୁ ପଳେଇ ଆସୁଛନ୍ତି ଖାଦ୍ୟ ଆଉ ପାନୀୟ ପାଇଁ, ଯାହାଫଳରେ ବେଳେବେଳେ ସେମାନେ ମଧ୍ୟ ଲୋକଙ୍କର ଶିକାର ହେଉଛନ୍ତି। ମାଙ୍କଡ଼ମାନଙ୍କୁ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ଖାଦ୍ୟ ପାନୀୟ ପାଇଁ ଜଙ୍ଗଲ ବିଭାଗ, ବନ ବିଭାଗ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ଯଦି ଜଙ୍ଗଲ ବିଭାଗ ଏହି ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରେ, ତାହେଲେ ଅନେକ ଜୀବଜନ୍ତୁଙ୍କ ଜୀବନ ରକ୍ଷା ହୋଇପାରିବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।